ଯାଜପୁରରେ ଗଣଦୁଷ୍କର୍ମ ଅଭିଯୋଗରେ ହକି ପ୍ରଶିକ୍ଷଣ ପାଇଁ ଆସିଥିବା ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ୨ ହକି ପ୍ରଶିକ୍ଷକଙ୍କ ସମେତ ୩ ଜଣଙ୍କ ନାଁରେ ଅଭିଯୋଗ ଆସିଛି। ଟାଉନ୍ ଥାନାରେ ମାମଲା ରୁଜୁ ହୋଇଛି। କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ୨ ହକି ପ୍ରଶିକ୍ଷକଙ୍କୁ ଅଟକ ରଖିଛି ପୋଲିସ। ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ଗତ ୩ ତାରିଖରେ ଏହି ଘଟଣା ଘଟିଥିଲା। କ୍ରୀଡ଼ା ବିଭାଗକୁ ୧୭ ତାରିଖରେ ଜଣାଇଥିଲେ ପୀଡ଼ିତା। କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ପୋଲିସ ଆଗରେ ପୀଡ଼ିତା ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ଯାଜପୁରରେ ଗଣଦୁଷ୍କର୍ମ ଅଭିଯୋଗ। ହକି ପ୍ରଶିକ୍ଷଣ ପାଇଁ ଆସିଥିବା ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ୨ ହକି ପ୍ରଶିକ୍ଷକଙ୍କ ସମେତ ୩ ଜଣଙ୍କ ନାଁରେ ଅଭିଯୋଗ ହୋଇଛି। ଟାଉନ୍ ଥାନାରେ ମାମଲା ରୁଜୁ ହୋଇଛି। କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ ମଧ୍ୟ କରାଯାଇଛି। ୨ ହକି ପ୍ରଶିକ୍ଷକଙ୍କୁ ଅଟକ ରଖିଛି ପୋଲିସ। ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ଗତ ୩ ତାରିଖରେ ଏହି ଘଟଣା ଘଟିଥିଲା। କ୍ରୀଡ଼ା ବିଭାଗକୁ ୧୭ ତାରିଖରେ ଜଣାଇଥିଲେ ପୀଡ଼ିତା। କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ପୋଲିସରେ ଅଭିଯୋଗ କରିଛନ୍ତି ପୀଡ଼ିତା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ୩ ତାରିଖରେ ଘଟଣା ଘଟିଥିଲା, କିନ୍ତୁ ୧୨ ତାରିଖରେ କାହିଁକି ପୀଡ଼ିତା ଜଣକ କ୍ରୀଡ଼ା ବିଭାଗକୁ ଜଣାଇଥିଲେ ଏବଂ ଏହାପରେ ଯେତେବେଳେ ସେ ଆଜି ପୋଲିସ ଆଗରେ ଯାଇ କହିଛନ୍ତି, ମାମଲା ରୁଜୁ ମଧ୍ୟ ହୋଇଛି, ଏନେ ଅଧିକ ଅପଡେଟ୍ ସୂଚନା କଣ ଆସିପାରୁଛି? ପୁରା ଘଟଣା ପ୍ରକୃତରେ ସଞ୍ଜୀବ କଣ ଘଟିଥିଲା?
ଦେଖିବେ ମନ୍ଦାକିନୀ, ଯୋଉ ବର୍ତ୍ତମାନ ପାଇଁ ଯୋଉ ନାବାଳିକା ଜଣଙ୍କ ଯିଏ ହଉଛନ୍ତି, ଇଏ ହକିର ଯୋଉ ପ୍ରଶିକ୍ଷଣ କେନ୍ଦ୍ର ଯାଜପୁରରେ ଅଛି, ହକି ପ୍ରଶିକ୍ଷଣ କେନ୍ଦ୍ରକୁ ଆସନ୍ତି ଖେଳିବା ପାଇଁ। ବଡ କଥା ହଉଛି ତାଙ୍କ କୋଚ ବା ପ୍ରଶିକ୍ଷକ, ତାଙ୍କୁ ଦୁଇ ପ୍ରଶିକ୍ଷକ ଆଉ ତାଙ୍କର ସହଯୋଗୀ ତିନି ଜଣ ତାଙ୍କୁ ରାସ୍ତାରେ ଉଠେଇ ନେଇକି ଏକ ଲଜ ରଖି ଗଣଦୁଷ୍କର୍ମ କରିଥିବା ସେ ଅଭିଯୋଗ ଆଣିଛନ୍ତି। ଯଦିଓ ଘଟଣା 3 ତାରିଖରେ ଘଟିଛି, ତାଙ୍କ ମା ଆସିକି ପ୍ରଥମେ କ୍ରୀଡ଼ା ଅଧିକାରୀଙ୍କୁ ଜଣାଇଥିଲେ। ଯେତେବେଳେ କ୍ରୀଡ଼ା ଅଧିକାରୀ ଜଣାଇଥିଲେ, କ୍ରୀଡ଼ା ଅଧିକାରୀ ଏ ସମ୍ପର୍କରେ ବୁଝିବେ ବୋଲି କହିଥିଲେ। ପୁଣି ପରବର୍ତ୍ତୀ ଅବସ୍ଥାରେ 17 ତାରିଖରେ ମଧ୍ୟ ତାଙ୍କ ମା ଆସିକି ପୁଣି ଯାଜପୁରର କ୍ରୀଡ଼ା ଅଧିକାରୀ କହିଥିଲେ, ଯୋଉ ରହିଛି ଇଣ୍ଟରନାଲ କମ୍ପ୍ଲେନ କମିଟିରେ ଏହାକୁ ବିଚାର କରାଯିବ ବୋଲି କ୍ରୀଡ଼ା ଅଧିକାରୀ କହିଥିଲେ। କିନ୍ତୁ ଅଦ୍ୟାବଧି ଦେଖିବେ ସେ ବିଚାର ରହିଗଲା। ପୀଡ଼ିତାଙ୍କ ମା ଭାବିଲେ ଆଉ ନ୍ୟାୟ ମିଳିବନି, ବାଧ୍ୟ ହେଇକି ସେ ଗତକାଲି ଯାଜପୁର ଥାନାରେ ଲିଖିତ ଅଭିଯୋଗ କଲେ। ଯେତେବେଳେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କଲେ, ପ୍ରଥମେ ଦେଖିବେ ପୋଲିସ ଥାନାରେ 161 ରେକର୍ଡ କଲା ପରେ ଆଜି ତାଙ୍କର 164 ରେକର୍ଡ ପାଇଁ ଯାଜପୁର ଅତିରିକ୍ତ ଜିଲ୍ଲା ଜଜଙ୍କୁ ପଠେଇଛି। ମାନେ ବଡ କଥା ହଉଛି ଦୁଇ ଜଣ ଯୋଉ ରହିଛନ୍ତି ଯୋଉ ପ୍ରଶିକ୍ଷକ, ତାଙ୍କୁ ମଧ୍ୟ ବର୍ତ୍ତମାନ ପାଇଁ ପୋଲିସ ଅଟକ ରଖିଛି ବା ତଦନ୍ତ କରୁଛି। ଆଉ ଜଣେ ମଧ୍ୟ ଫେରାର ଅଛନ୍ତି। ବଡ କଥା ହଉଛି ଦେଖିବେ ଯୋଉ ହକି ପ୍ରଶିକ୍ଷଣ କେନ୍ଦ୍ର ଯାଜପୁରରେ ହକି ପ୍ରଶିକ୍ଷଣ କେନ୍ଦ୍ରକୁ ଆସୁଥିବା ନାବାଳିକାଙ୍କୁ ଦୁଷ୍କର୍ମ ନିଶ୍ଚିତ ଏକ ଚାଞ୍ଚଲ୍ୟ ଘଟଣା ଘଟେଇଛି। ପୋଲିସ ଘଟଣା ତଦନ୍ତ କରୁଛି, ଯଦିଓ ପୋଲିସ ଏଯାଏ ମୁହଁ ଖୋଲି ନାହିଁ। କିନ୍ତୁ ବଡ କଥା ହଉଛି ଯୋଉ ରହିଛି ଇଣ୍ଟରନାଲ କମ୍ପ୍ଲେନ କମିଟି, ସେ କମିଟିରେ ମଧ୍ୟ ଏ ଝିଅର କଥା ବିଚାର ହେଇପାରିନି ଆଜି ପର୍ଯ୍ୟନ୍ତ, ଯୋଉଥିରେ କି ଅତିରିକ୍ତ ଜିଲ୍ଲାପାଳ କଥା କୁହନ୍ତୁ, ଡିଏସଡବ୍ଲ୍ୟୁ କଥା କୁହନ୍ତୁ, ସ୍ପୋର୍ଟସ ଅଫିସର, ଅନେକ ବଡ ବଡ ପଦାଧିକାରୀ ରହିଥିଲେ ମଧ୍ୟ ଆଜି ଏ ଝିଅର କଥା ବିଚାର ହେଇପାରିନି। ଆଜି ବିଚାର ହେବା କଥା, କିନ୍ତୁ ଏହାକୁ ଯେତେବେଳେ ତାଙ୍କ ପୀଡ଼ିତାଙ୍କ ମା ଯେତେବେଳେ ବିଶ୍ୱାସକୁ ନେଇନାହାନ୍ତି, ଗତକାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଆଜି ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ହେଇଛି ମନ୍ଦାକିନୀ।
ତେବେ ସଞ୍ଜୀବ, ଘଟଣା ଯେହେତୁ ୩ ତାରିଖରେ ଘଟିଥିଲା, କିନ୍ତୁ ୧୭ ତାରିଖରେ କ୍ରୀଡ଼ା ବିଭାଗକୁ ଯେହେତୁ ପୀଡ଼ିତା ଜଣାଇଥିଲେ, ପରିବାର ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି? ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି?
ଦେଖନ୍ତୁ, ଆମେ ଏ ନେଇକି ମଧ୍ୟ ଯାଜପୁର ଆଇଆଇସି, ଯାଜପୁର ଏସଡିଏମ୍ ଯୋଗାଯୋଗ କରିଛୁ। ତାଙ୍କର ଗୋଟିଏ କଥା ଯେ ଘଟଣା ତଦନ୍ତ ଚାଲିଛି, କିନ୍ତୁ ତଦନ୍ତ ପରେ ଘଟଣା ବର୍ତ୍ତମାନ ତଦନ୍ତ ପରେ ଯାହା କୁହାଯିବ। କିନ୍ତୁ ବଡ କଥା ହଉଛି ଏ ଯୋଉ
କିନ୍ତୁ ସଞ୍ଜୀବ, ଏଠି ପ୍ରଶ୍ନ ଉଠୁଛି ଯେ ଏତେ ବିଳମ୍ବରେ କାହିଁକି ପୀଡ଼ିତା ଜଣକ ଅଭିଯୋଗ କରିଥିଲେ? ତାଙ୍କ ଉପରେ କୌଣସି ଚାପ ରହିଥିଲା କି? ଏବଂ ଯିଏ ପ୍ରଶିକ୍ଷକ ରହିଥିଲେ ସିଏ କୌଣସି ଧମକ ଦେଇଥିଲେ କି ଯେ ଘଟଣା ପ୍ରଘଟ ନ କରିବା ପାଇଁ? ସେ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ସେ ନେଇ କୌଣସି ଅପଡେଟ୍, କୌଣସି ପ୍ରତିକ୍ରିୟା?
ଦେଖନ୍ତୁ ମନ୍ଦାକିନୀ, ବଡ କଥା ହଉଛି ଯେତେବେଳେ କୋର୍ଟ ପରିସରରେ ତାଙ୍କ ମାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ ମାଙ୍କର କହିବା କଥା ଯେ ସିଏ ବାରମ୍ବାର ଜଣେଇଛନ୍ତି, କିନ୍ତୁ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ କ୍ରୀଡ଼ା ଅଧିକାରୀ, ସିଏ କହୁଛନ୍ତି ଥରେ ଜଣେଇଛନ୍ତି। ତେଣୁ ଏଠି ସତ୍ୟ କେଉଁଠି? ଯଦି 3 ତାରିଖରେ ବର୍ତ୍ତମାନ ପାଇଁ ଦେଖିବେ ପୀଡ଼ିତାଙ୍କ ସାଙ୍ଗେ ତ ଏଭଳି ହେଲା ଯୋଉ ଅଭାବନୀୟ ଘଟଣା, ତେଣୁ ସିଏ ତାଙ୍କ ମା କହୁଛନ୍ତି ଯେ ମୁଁ ବାରମ୍ବାର ଜଣେଇଛି, ତେଣୁ ଏଟା ବିଚାର କରାଯିବ। ଯେତେବେଳେ ବିଚାର ଉପରେ ଭରସା ଉଠିଲା, ସେ ପୁଣି ପୁନର୍ବାର 16 ତାରିଖରେ ଆସିଛନ୍ତି କ୍ରୀଡ଼ା ଅଧିକାରୀ ଯୋଗାଯୋଗ କରିବାକୁ। କ୍ରୀଡ଼ା ଅଧିକାରୀ ମଧ୍ୟ ଯେତେବେଳେ କହିଛନ୍ତି ତାକୁ ଆମେ ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟିରେ କଥା ପକାଯିବ, ସିଏ ଆଉ ଭରସା କରିନାହାନ୍ତି। ନିଶ୍ଚିତ କିଛି ନା କିଛି କୋଉଠି ଗୋଟେ ଲାକୁନା ରହିଛି ଯେ ପୀଡ଼ିତା 3 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କାହିଁକି ଆସିଲେ, ପଛରେ କିଏ ରହିଛି, ତାକୁ କୌଣସି ପ୍ରତିଶ୍ରୁତି ମିଳିଥିଲା କି, ଘଟଣାକୁ ରଫାଦଫା କରିବାକୁ ଉଦ୍ୟମ କରାଯାଇଥିଲା କି, ଯେହେତୁ ଦୁଇ ପ୍ରଶିକ୍ଷକଙ୍କୁ ଫସିବା ପାଇଁ ଉଦ୍ୟମ କରାଯାଇଥିଲା କି, ଏମିତି ନାନା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୋଲିସ ଘଟଣାର ତଦନ୍ତ କରୁଛି, କିନ୍ତୁ ଯଦି
ସଞ୍ଜୀବ, ଯେହେତୁ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି, ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏ ଘଟଣା।
ଘଟଣାରେ ରାଜୀବ ମହାନ୍ତି, ଯିଏକି ସରକାରୀ ଓକିଲ, କଣ କହିଛନ୍ତି ଆସନ୍ତୁ ନଜର ପକାଇବା।
ଗତକାଲି ଯାଜପୁର ପୋଲିସ ଷ୍ଟେସନରେ ଜଣେ ନାବାଳିକା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି ବୋଲି। ଏହି ମାମଲାଟିକୁ ଯାଜପୁର ପୋଲିସ ପଞ୍ଜୀକୃତ କରିଛି, ରେଜିଷ୍ଟ୍ରେସନ କରିଛି ଏବଂ ଦଫା 6 ପୋକ୍ସୋ ଆକ୍ଟ ଅନୁଯାୟୀ ପୀଡ଼ିତାଙ୍କୁ ଆଜି ଆଣିକି ପୋକ୍ସୋ କୋର୍ଟରେ ହାଜର କରାଇଛି। ଏ ପୀଡ଼ିତା ଜଣକ ହକି ତାଲିମ, ଆମ ଯାଜପୁରର ହକି ଷ୍ଟାଡିୟମର ତାଲିମ ନେଉଥିଲେ ଏବଂ ତାଙ୍କୁ 2 ଜଣ ପ୍ରଶିକ୍ଷକ ଆଉ ଜଣେ ତାଙ୍କ ସାଙ୍ଗ, 3 ଜଣ ତାକୁ ଗତ 3/7/2025 ସନ୍ଧ୍ୟାରେ ସେ ଘରକୁ ଫେରୁଥିବା ବେଳେ ତାକୁ ଗିଫ୍ଟ ଦେବାର ପ୍ରଲୋଭନ ଦେଇ ତାକୁ ପାଖରେ ଗୋଟେ ଲଜକୁ ନେଇଥିଲେ ଏବଂ 3 ଜଣ ଯାକ ବ୍ୟକ୍ତି, 2 ଜଣ ପ୍ରଶିକ୍ଷକ ଏବଂ ତାଙ୍କର ଜଣେ ସାଥୀ, ତା ସହିତ ପୀଡ଼ିତା ସହିତ ଗଣଦୁଷ୍କର୍ମ କରିଛି ବୋଲି ପୀଡ଼ିତା ଥାନାରେ ତାର ଏତଲାରେ ଦେଇଛି।